ଭାବୁଛନ୍ତି କି କାଳିଆ କିଛି ଦେଖିନି? ସେ ସବୁ ଦେଖିଛି। ତାର ପରିଣାମ ତମେ ସବୁ ଭୋଗିବ। ପୁଣ୍ୟ ଅର୍ଜନ କରିବା ପାଇଁ ପୁରୀ ଯାଇଥିଲ ନା ଚୋରି କରି ପାପ ମୁଣ୍ଡାଇବା ପାଇଁ ଯାଇଥିଲେ? କି କୁତ୍ସିତ ମାନସିକତା! ଦଳା ଚକଟାରେ ମରଣ ସହ ଲଢ଼େଇ କରୁଥିଲେ ଭକ୍ତ, କିନ୍ତୁ ଏପଟେ କିଛି ଲୋଭୀ ମଣିଷ ଚୋରି କରିବାରେ ବ୍ୟସ୍ତ ଥିଲେ। ଏ ଭାଇ ଜଣକ ସବୁ ଦେଖିଛନ୍ତି, ନିଜ ମୋବାଇଲରେ ମଧ୍ୟ ସମସ୍ତ ଜିନିଷ କଏଦ କରିଛନ୍ତି। ଯେଉଁଠି ଜୀବନ ବଞ୍ଚାଇବା ପାଇଁ ଲୋକେ ସଂଘର୍ଷ କରୁଛନ୍ତି, ସେଇଠି କିଛି ଭକ୍ତ ଅନ୍ୟର ମୂଲ୍ୟବାନ ଜିନିଷପତ୍ର ସାଉଁଟିବାରେ ବ୍ୟସ୍ତ ଅଛନ୍ତି। ପୁରୀ ବଡ଼ଦାଣ୍ଡରେ ଆହତ ଭକ୍ତଙ୍କ ଜିନିଷପତ୍ର ଚୋରି କରି କ'ଣ ଆପଣ ବଡ଼ଲୋକ ହୋଇଯିବେ କି? କାହାର ବୁଢ଼ୀମାଟି ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି ତ ପୁଣି କାହାର କୁନି ପିଲାଟି ଭିଡ଼ ଭିତରେ ଫସିଛି। ଏଭଳି ପରିସ୍ଥିତିରେ ନିଜର ମଣିଷକୁ ରକ୍ଷା କରିବେ ନା ଜିନିଷପତ୍ର ସାଇତି ରଖିବେ? ଏହାରି ଭିତରେ କିଛି ସୁବିଧାବାଦୀ ଲୋକ ପରର ଜିନିଷପତ୍ର ଚୋରି କରି ଚମ୍ପଟ ମାରିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କେହି କାହାକୁ ମାନିବା ପରିସ୍ଥିତିରେ ନଥିଲେ। ଭକ୍ତମାନେ ଏମିତି ଫସିଗଲେ ଯେ ଅଣନିଶ୍ୱାସରେ ଜୀବନ ବି ଚାଲିଗଲା, ଆଉ କିଛି ଆହତ ମଧ୍ୟ ହେଲେ। କିନ୍ତୁ ଜଗା ଦର୍ଶନ ପାଇଁ ଯାଇଥିବା କିଛି ଭକ୍ତ ପୁଣ୍ୟ ଅର୍ଜନ କରିବା ଜାଗାରେ ଚୋରି କରି ପାପ ମୁଣ୍ଡାଇଲେ।
ତା ଭିତରେ 10ରୁ 15 ଜଣ ବହୁତ ଗୁରୁତର ହେଇଛନ୍ତି। ତାଙ୍କ ଚାରି ଜଣଙ୍କ ଚାରିଟା ଖଣ୍ଡେ ବ୍ୟାଗ୍ ଆମେ ଟାଉନ୍ ଥାନାଠି ଦେଇଛୁ। ଏଇ ଚାରିଟା ବ୍ୟାଗ୍ ରିସିଭ୍ କରୁଛୁ। ଲୋକ ପୁରା ଲୋକଙ୍କୁ ତ ଫାଷ୍ଟ ଉଠେଇଲୁ, ତାପରେ ଯେଉଁ ଲୋକଙ୍କ ଜିନିଷପତ୍ର ପଡ଼ିଥିଲା, ଲୋକଙ୍କୁ ନ ଉଠେଇକି ଜିନିଷପତ୍ର ଉଠଉଛନ୍ତି। ଦେଖନ୍ତୁ, ଲୋକଙ୍କୁ ନ ଉଠେଇକି ଲୋକ ଜିନିଷପତ୍ର ଉଠଉଛନ୍ତି। ଲୋକଙ୍କୁ ଆମେ ଉଠେଇ ସାରିଲା ପରେ ବ୍ୟାଗ୍ ଗୁଡ଼ିକ ଆଣିକି ଥାନାରେ ଦେଇଦେଇଛୁ।
ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଶହ ଶହ ଭକ୍ତଙ୍କ ପକେଟରୁ ମୋବାଇଲ ଗାୟବ ହୋଇଗଲା। ଅନେକ ସ୍ଥାନରେ ସୁନା ଅଳଙ୍କାର ଚୋରି ହୋଇଥିବା କଥା ମଧ୍ୟ କୁହାଯାଇଛି। ଜଗା ଦର୍ଶନ ଆଳରେ କିଛି ଭକ୍ତ ବଡ଼ଦାଣ୍ଡରେ ଘୁରି ବୁଲୁଥିଲେ ଆଉ ମୌକା ଦେଖି ଚୋରି କରିବାରେ ବ୍ୟସ୍ତ ଥିଲେ। ଯାହାକୁ କେହି ଦେଖି ନ ପାରିଲେ ବି କାଳିଆ ଦେଖିଛି। ସମୟ ଆସିଲେ ସେ ତାର ହିସାବ କରିବ। Bureau report, Odisha reporter.